ଆଜି ପୁନୀତ ରିୟାଙ୍କର ଗୋଡ଼ ମୋଡ଼ି ଦଉଥିବେ ରୁମରେ, ଆଉ ସେଠି ଶାଲିନୀ ତାଙ୍କ ପାଖକୁ କ୍ଷୀର ନେଇକି ଆସୁଥିବେ। ହଁ ଦର୍ଶକ ବନ୍ଧୁ, ଡୋର ଖୋଲି ଦେଖିବେ ଯେ ପୁନୀତ ରିୟାର ଗୋଡ଼କୁ ମୋଡ଼ି ଦଉଥିବେ ଆଉ କହିବେ, "ହେ ଭଗବାନ, ଇଏ ମୁଁ କଣ ଦେଖୁଛି?" ଆଉ ସେଠି ରିୟା ଆଉ ପୁନୀତ ଉଠି ପଡିଥିବେ। ରିୟା କହିବେ, "ଓ ମାଇ ଗଡ, ମମ୍ ଇନ୍ ଲ, ଆପଣ କବାଟ ବିନା ନକ୍ କରି ଭିତରକୁ ଚାଲି ଆସିଲେ। ପୁନୀତ, ତମ ମାଙ୍କୁ କିଛି ମ୍ୟାନର୍ସ ଜଣା ଅଛି ନା ନାହିଁ? ନୂଆ ବାହା ହେଇଥିବା କପଲଙ୍କ ରୁମକୁ ପରମିଶନ ନେଇକି ଆସିବାକୁ ପଡିଥାଏ, ସେତିକି ସେ ଜାଣିନାହାନ୍ତି?" ଶାଲିନୀ କହିବେ, "ତୁ ଆଜି ଆସିଥିବା ଝିଅ ଏ ଘରକୁ, ତୁ ମତେ ନାଲି ଆଖି ଦେଖଉଛୁ ଆଉ ତୁ ମତେ ମ୍ୟାନର୍ସ ଶିଖେଇବୁ? ଆଉ ମୋ ପୁଅ ରୁମକୁ ଆସିବା ପାଇଁ ମୁଁ ତୋ ଠାରୁ ପରମିଶନ ନେବି? ଦେଖିଲୁ ତ ପୁନୀତ, ମୁଁ ତତେ କଣ କହୁଥିଲି? ୟା ନଖରା ମତେ ଆଦୌ ପସନ୍ଦ ନୁହଁ, କିନ୍ତୁ ତୁ ମୋ କଥା କଣ ଶୁଣିବୁ? ତୁ ତ ଓଲଟା ଏବେଠାରୁ ତା ଗୋଡ ଘଷିବା ଆରମ୍ଭ କରିଦେଲୁନି।" ରିୟା କହିବ, ମମ୍ ଇନ୍ ଲ, ମୁଁ ତ କେବଳ ୟାଙ୍କୁ ଗୋଡ ଘଷିବାକୁ କହିଥିଲି, ପାହାଡ ଚଢିବାକୁ ତ କହିନଥିଲି ନା। ହେଲେ ଏତେ ଜୋରେ ଆପଣ ଚିଲଉଛନ୍ତି କାହିଁକି? ଶାଲିନୀ କହିବ, "ତୋର ଏତେ ସାହସ, ତୁ ମୋ ପୁଅ ହାତରେ ତୋ ଗୋଡ ଘଷିବାକୁ କହୁଛୁ?" ପୁନୀତ କହିବ, ମମ୍, ଏମିତି ଛୋଟିଆ କଥାକୁ ନେଇ ତମେ କାହିଁକି ଏତେ ବଡ ଇସ୍ୟୁ କରୁଛ? ସିଏ ତ ଟାୟାର୍ଡ ହେଇଯାଇଥିଲେ, ମୁଁ ବାସ୍ ତାଙ୍କୁ ଟିକେ ହେଲ୍ପ କରୁଥିଲି। ଆଉ ଏ ସାମାନ୍ୟ କଥା ପାଇଁ ଏତେ ବଡ ଡ୍ରାମା କରୁଛ? ଆଉ ସେଠି ରିୟା କହିବ, "ଆରେ, ସ୍ୱାମୀର କର୍ତ୍ତବ୍ୟ ହଉଛି ଏସବୁ କରିବା। କଣ ମୁଁ ଠିକ କହିଲି ନା ପୁନି?" ହଁ ରିୟା, ତମେ ଠିକ କହିଛ। ଆଉ ମମ୍, ପ୍ଲିଜ ତମେ ଯାଅ। ତମେ ବି ନା ସବୁବେଳେ ସମସ୍ତଙ୍କ ସାଙ୍ଗରେ ଝଗଡା କରୁଛ। ପ୍ଲିଜ ଯାଅ ଏଠୁ, ମତେ ଆଉ ମୋ ସ୍ତ୍ରୀକୁ ଟିକେ ଏକା ରହିବାକୁ ଦିଅ। ଆଉ ହଁ, ନେକ୍ସଟ ଟାଇମ ଯେତେବେଳେ ବି ଆସିବ, ଡୋରକୁ ନକ୍ କରିକି ଆସିବ। ଶାଲିନୀ କହିବ, "ହେ ଭଗବାନ, ଶେଷରେ ଏଇ ଦିନ ଦେଖିବାକୁ ବାକି ଥିଲା। ଏ ଝିଅ ତ ପୁରା ଖାନଦାନକୁ ନଚେଇବ।" ଏହାପରେ ରିୟା ଶାଲିନୀକୁ ଟାଣି ଟାଣି ନେଇ ବାହାରେ ଛାଡି ଦେଇଥିବେ।